ରାଜ୍ୟର କନିଷ୍ଠ ପର୍ବତାରୋହୀ ଆରାଧ୍ୟ ଜେନାଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ। ଜାତୀୟ ଆଡଭେଞ୍ଚର କ୍ଲବ ପକ୍ଷରୁ ହରିୟାଣାରେ ଆୟୋଜିତ କାର୍ଯ୍ୟକ୍ରମରେ ଆରାଧ୍ୟାଙ୍କୁ 21,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ପୁରସ୍କାର ନେଇ ଭୁବନେଶ୍ୱର ଫେରିଛନ୍ତି ଆରାଧ୍ୟା। ଗତବର୍ଷ ଆରାଧ୍ୟା ମାଉଣ୍ଟ ୟାନାନର 5386 ମିଟର ଉଚ୍ଚତା ଅତିକ୍ରମ କରିଥିଲେ। ମାତ୍ର 9 ବର୍ଷ ବୟସରେ ସେ ଏଭଳି ସଫଳତା ପାଇଛନ୍ତି। ଆଗକୁ ମାଉଣ୍ଟ ୟାନମର ସମ୍ପୂର୍ଣ୍ଣ ଉଚ୍ଚତାକୁ ଅତିକ୍ରମ କରିବାର ଲକ୍ଷ୍ୟ ରଖିଛନ୍ତି ଆରାଧ୍ୟା।
ଆଜି ବହୁତ ଖୁସି ଲାଗୁଛି ମୋତେ। ଆଜି ଏତେ ସମ୍ମାନିତ କରି ମୋତେ ଆଜି ଗୋଟେ ପୁରସ୍କାର ଦିଆଯାଇଛି, ମୋତେ ବହୁତ ଖୁସି ଲାଗିଲାଣି ଆଜି।
ଆଗକୁ କ'ଣ ଏମ୍ ଅଛି?
ଆଗକୁ ତ ଅଛି କିଲିମାଞ୍ଜାରୋ, ସାଉଥ ଆଫ୍ରିକା।
ଯିବ?
ଆଜ୍ଞା। ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଚଢ଼ିଲି, ମୁଁ କହିଲି ନାଇଁ, ମୁଁ କରିପାରିବିନି। ମୁଁ ଟିକେ ଚଢ଼ିଲି, ଚଢ଼ିଲା ମୋତେ ଭଲ ଲାଗିଲା। ମୁଁ ଧୀରେ ଧୀରେ ଚଢ଼ି ଚଢ଼ି କେତେବେଳେ ମୁଁ ପୁରା ଚଢ଼ିଦେଲି ମାଉଣ୍ଟେନ୍, ମୋତେ ଜଣାପଡ଼ିଲାନି।
ଏ ସବୁଠୁ ୟଙ୍ଗେଷ୍ଟ କ୍ଲାଇମର ଥିଲା। ଯେତେବେଳେ କ୍ଲାଇମ୍ବ କଲା ତ ଆମକୁ ଆପ୍ଲାଏ କରିବାକୁ କହିଲେ, ଆମେ ଆପ୍ଲାଏ କଲୁ। ତେଣୁ ଆ ପାଇଁ ଗୋଟେ ସ୍ୱତନ୍ତ୍ର ଆଡ଼ଭେଞ୍ଚର ଆୱାର୍ଡ଼ ତିଆରି କରି ସେମାନେ ଆକୁ ସେଥିରେ ସମ୍ମାନିତ କରିଛନ୍ତି। ତେଣୁ।